ଆସୋସିଏସନର ଯିଏ ପ୍ରେସିଡେଣ୍ଟ ଅଛି ନା ଚେୟାରମ୍ୟାନ୍ ଅଛି, ସମସ୍ତଙ୍କୁ ଆଜ୍ଞା ମାଡ଼ ମାରିଛି, କାହାର ମୁହଁ ଫଟେଇ ଦେଇଛି, କାହାର ଗାଲ ଫଟେଇ ଦେଇଛି।
ତମେ ଭାଇ ଦାଦାଗିରି ଗୁଣ୍ଡାଗିରି କରିବ ଭାଇ, ଆମେ ଆସିବୁ ବାଡ଼େଇ ଦେବୁ, ସବୁ କରିଦେବୁ, ତାହେଲେ ଭାଇ ଆଇନ ବ୍ୟବସ୍ଥା।
ଏଇ ଯେଉଁ ଅଟୋବାଲା ମାନେ ଯେକୌଣସି ଜାଗାରେ ଆଜ୍ଞା ଆକ୍ରମଣ କରୁଛନ୍ତି, ମରଣାତ୍ମକ ଆକ୍ରମଣ କରୁଛନ୍ତି, ତାର ରେସ୍ପନ୍ସିବିଲିଟି ଆଜ୍ଞା କିଏ ନେବ?
ଅଲ୍ ଟୋଟାଲ ତମର ତାକତ ଅଛି, ତମେ ବନ୍ଦ କରି ଦେଖାଅ। ଆମର ତାକତ ଅଛି, ଅଫଲାଇନ୍ ଅନଲାଇନ୍ ସବୁ ହେଇବ।
ଅଟୋ ମାଲିକ ସଂଘ ଓ ବାଇକ୍ ମାଲିକ ସଂଘ ଭିତରେ ଆଜି ଦେଖୁଛନ୍ତି ମାଷ୍ଟର କ୍ୟାଣ୍ଟିନରେ ପାଖରେ ଥିବା ଏଡ୍ ପୋଷ୍ଟରେ ଯେଉଁ ଝଗଡ଼ା ଲାଗି ରହିଲା, ସେଥିପାଇଁ ଯେଉଁ ବଚସା ଲାଗି ରହିଥିଲା, କ'ଣ ପାଇଁ ଯେ ସେମାନେ ଆସିଛନ୍ତି ଥାନାରେ, କ୍ୟାପିଟାଲ ଥାନାରେ ଅଭିଯୋଗ କରିବା ପାଇଁ। କାରଣ ବଚସା ହେଇଥିଲା ଯେତେବେଳେ ଅନଲାଇନ୍ ବୁକିଂ ନେଇ ସମସ୍ୟା ସୃଷ୍ଟି ହେଉଛି, ଝଗଡ଼ା ରହିଛି ତାଙ୍କ ଭିତରେ। କ'ଣ ଝଗଡ଼ା ହେଇଛି, ମାରପିଟ ମଧ୍ୟ ହେଇଛି ଯେ ଗୋଟେ ରହୁଛି ବିଜନେସ୍କୁ ନେଇ ଯେତେବେଳେ ଅଟୋ ମାଲିକ ସଂଘ ହେଉ ବା ବେପାରକୁ ନେଇ ଯେତେବେଳେ କଥା ଉଠୁଛି, ଗୋଟେ ସାଧାରଣ ବାଇକ୍ ବା ସଂଘ ତରଫରୁ ଯେତେବେଳେ ଯାଉଛି, ରାଇଡ଼୍ କରୁଛନ୍ତି, ଭଡ଼ାରେ ନେଇ ଯାଉଛନ୍ତି, କେତେ ସୁରକ୍ଷିତ ରହୁଛନ୍ତି ତାଙ୍କ ଜୀବନ, ସେଥିପାଇଁ ସେମାନେ ଅଭିଯୋଗ କରିଛନ୍ତି। ଯେହେତୁ ଝଗଡ଼ା ରହିଛି, ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି, ଆମ ପାଖରେ ଅଛନ୍ତି, କ୍ୟାପିଟାଲ ଥାନା ପାଖରେ ଅଭିଯୋଗ କରିଛନ୍ତି, କାହିଁକିନା ମାଡ଼ପିଟ ରହିଛି ଏବଂ ଅନେକ ଜଣ ମଧ୍ୟ ଆହତ ହେଇଛନ୍ତି ଏ ଘଟଣାରେ। କ'ଣ ଥିଲା ସେ ପ୍ରସଙ୍ଗ, କ'ଣ ପାଇଁ ଆହତ ଉଠାଉଠି ହେଲା ଏବଂ ଝଗଡ଼ା ହେଲା?
ବାଇକ୍ ଚଲାଉଛି।
କୁହନ୍ତୁ।
ସେଠୁ ରିଟର୍ନ କରିବା ପରେ ମୋତେ ଅଟକେଇଲେ, କହିଲେ ତୁମର କାଗଜପତ୍ର ଦେଖାଅ। ମୁଁ ମୋ କାଗଜପତ୍ର ଦେଖେଇଲି କି ମୋର ୟେଲୋ ପ୍ଲେଟ୍ ଅଛି, କୌଣସି ବଶତଃ ମୁଁ ମୋ ନମ୍ବର ପ୍ଲେଟ୍ଟା ଚେଞ୍ଜ କରିପାରିନି। ସେମାନେ ଅଟକେଇଲା ପରେ କିଛି ଭାଇ ଛାଡ଼ି ଦେଇଥିଲେ। ବାକି ତାଙ୍କର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ଦୀନବନ୍ଧୁ, ସେ ମୋ ତାଙ୍କ ନାଁଟା ପୁରା ନାମ ଜାଣିନି, ମୋ ଉପରେ ସେ ମାଡ଼ ମାରିଛନ୍ତି, ଆଖିରେ ମାଡ଼ ମାରିଛନ୍ତି, ପଛପଟେ ମାଡ଼ ମାରିଛନ୍ତି, ପ୍ଲସ୍ ମୋ ଗାଡ଼ି ବି ଭାଙ୍ଗି ଦେଇଛନ୍ତି।
ସକାଳେ ଠିକ୍ 8ଟାରୁ 9ଟା ଭିତର ଟାଇମ୍ ହେବ। ସେଇ ସମୟରେ କିଛି ଅଟୋବାଲା, କିଛି ମତଲବ 200ରୁ 250 ପାଖାପାଖି ଅଟୋବାଲା ଆସିକି ଆମର ଅନଲାଇନ୍ରେ ଯେଉଁ ପିଲାମାନେ ଗାଡ଼ି ଚଲାଉଛନ୍ତି, ବାଇକ୍ ଚଲାଉଛନ୍ତି, ତାକୁ ସବୁ ଅଟକେଇକି ଗୋଟେ ଲାଇନ୍ରେ ଠିଆ କରିଥିଲେ। ଠିଆ କରି, କାହିଁ ତୁମେ ଅନଲାଇନ୍ରେ ବାଇକ୍ ଚଲାଉଛ, କ'ଣ ପାଇଁ ଚଲାଉଛ, ତୁମକୁ କିଏ ଅଧିକାର ଦେଲା?
କେତେଟା ବେଳ ସମୟ ହେବ?
ସିଏ 8ଟାରୁ ଆଜ୍ଞା 9ଟା ଭିତରେ ସମୟ ହେବ, ସକାଳ ଟାଇମ୍ 9ଟା, 8:30, 9ଟା ଭିତରେ ହେବ ଆଜ୍ଞା ସମୟ ହେଲା। ସେଇ ସମୟରେ ଏମିତି ଅଟକେଇଥିଲେ। ତାପରେ ମୁଁ ଆସିଲି, ମୁଁ କହିଲି ଆଜ୍ଞା କ'ଣ ହେଇଛି ଘଟଣା, କ'ଣ ନାହିଁ। ତାପରେ ମୋ ଉପରେ ସମସ୍ତେ ଚଢ଼ି ଆସିଲେ ମାରିବେ ବୋଲି। ସେଇ ଟାଇମ୍ରେ ଆଜ୍ଞା ଚାରି ପାଞ୍ଚଟା PCR ଯାଇକି ପହଞ୍ଚିଲା, ଘଟଣାଟାକୁ ଆୟତ୍ତ କଲା। ଆୟତ୍ତ କରିବା 10 ମିନିଟ୍ ପରେ ତାଙ୍କ ପ୍ରେସିଡେଣ୍ଟ ଯିଏ ଦୀନବନ୍ଧୁ, ଯିଏ ଅନଲାଇନ୍ ଅଟୋ ଆସୋସିଏସନର ଯିଏ ପ୍ରେସିଡେଣ୍ଟ ଅଛି ନା ଚେୟାରମ୍ୟାନ୍ ଅଛି, ସିଏ ଆଜ୍ଞା ଆସିଲା। ଆସିଲା ତ ସାଙ୍ଗେ ସାଙ୍ଗେ ଆଜ୍ଞା ଚାର୍ଜ କଲା ସବୁ ପିଲାଙ୍କ ଉପରେ। ସମସ୍ତଙ୍କୁ ଆଜ୍ଞା ମାଡ଼ ମାରିଛି, କାହାର ମୁହଁ ଫଟେଇ ଦେଇଛି, କାହାର ଗାଲ ଫଟେଇ ଦେଇଛି, କାହାର ମୋବାଇଲ ନାହିଁ, କାହାର ପଇସା ନାହିଁ, ସବୁ ଆଜ୍ଞା ଚେନ୍ ଫେନ୍ ସବୁ ଛଡ଼େଇକି ଆଜ୍ଞା ନେଇଯାଇଛନ୍ତି ସେମାନେ। ଆଉ ପୋଲିସ ସାମ୍ନାରେ ଆଜ୍ଞା ସେ ମାରିଛନ୍ତି। ସେ ଭିଡ଼ିଓ ବି ଆମ ପାଖରେ ଆଜ୍ଞା ଅଛି। ପୋଲିସ ଠିଆ ହେଇଛି, ପୋଲିସ କୌଣସି କିଛି ଆକ୍ସନ୍ ନେଲା ନାହିଁ। PCR ବାଲା ବି ଥିଲେ 10-15 ଜଣ ଷ୍ଟାଫ୍, କୌଣସି ପ୍ରକାର ଆକ୍ସନ୍ ନେଲେନି ଆଜ୍ଞା। ସେ ଆମକୁ ମାରି ଚାଲିଲେ ରୋଡ଼ ଉପରେ। ଆମର ଯେଉଁ ଅନଲାଇନ୍ ବାଇକ୍ ଚଲାଉଛନ୍ତି ହେଲା, ଲୋକ ଧର ଗୋଟେ 3 କିଲୋମିଟର କି 4 କିଲୋମିଟର ଯିବ, ତାକୁ ମିନିମମ୍ 20 ଟଙ୍କା 25 ଟଙ୍କା ସେ ପଳାଉଛି। ତ ଗୋଟେ ଲୋକ ଯିଏ ବୁକିଂ କରିବ ବାଇକ୍, ସେ ତ ଅଟୋ କାହିଁ ବୁକିଂ କରିବ? ସେ ତାର ବାଇକ୍ ବୁକିଂ କରିବ। ତ ଅଟୋବାଲାଙ୍କର ପ୍ରୋବ୍ଲେମ୍ ହେଉଛି ଏଇଆ, କାହିଁକିନା ଆଗରୁ ସେମାନେ ଲୋକଙ୍କ ଠାରୁ ବହୁତ ଶୋଷଣ କରୁଥିଲେ। ଗୋଟେ କିଲୋମିଟର ଯାଉଥିଲେ, 50 ଟଙ୍କା 100 ଟଙ୍କା ଲେଖା କଲେକ୍ସନ୍ କରୁଥିଲେ। ଏବେ ଯେହେତୁ ଅନଲାଇନ୍ ପଳେଇ ଆସିଲା, ତାଙ୍କର ଅସୁବିଧା ଏଇଆ ହେଉଛି ଯେ ଅନଲାଇନ୍ ଆସିଲାଠୁ କମ୍ ପଇସାରେ ସେ ଯାଉଛନ୍ତି। ତେଣୁକରି ଗୋଟେ ଯିଏ କଷ୍ଟମର ଅଛନ୍ତି ତାଙ୍କୁ ସେ ନେଇପାରୁନାହାନ୍ତି। ଯେ ଦୁଇ ଜଣ ଅଛନ୍ତି, ତିନି ଜଣ ଅଛନ୍ତି, ସେ ବୁକିଂ କଲେ ନେଉଛନ୍ତି। ତ ଏମାନେ ଚାହୁଁଛନ୍ତି କେମିତି ଆମେ ବାଇକ୍ ଯେଉଁମାନେ ରାଇଡ଼୍ କରୁଛନ୍ତି ସେମାନଙ୍କର ବନ୍ଦ କରିଦେବା ରୋଜଗାର। ବନ୍ଦ କରିଦେଲା ପରେ ଏମାନେ ସାଇଡ଼୍ ହେଇଯିବେ, ଆମେ ଆମ ମନମାନି ଚଲେଇବୁ, ଆମେ ଯେମିତି ଲୋକଙ୍କଠାରୁ ଯେମିତି ପଇସା ଚାର୍ଜ କରିବା କଥା କରିବା। ଦୀନବନ୍ଧୁ ଆଜ୍ଞା ତାଙ୍କୁ ସପୋର୍ଟ କରିଛି। ଦୀନବନ୍ଧୁ ନିଜେ ଆସିକି ଆଜ୍ଞା, ମୁଁ ଠିଆ ହେଇଛି ଗୋଟେ ଜାଗାରେ ଏଫଆଇଆର ଲେଖିବି ବୋଲି, ପିଲାମାନଙ୍କର କ'ଣ ହେଇଛି ଆଜ୍ଞା, ମୋ କଲରକୁ ଧରିକି ମୋତେ ଆଗ ଛାତି ଗୋଟେ ଗୋଇଠା ଆଜ୍ଞା ପକେଇଲା। ତାପରେ ତାର ସବୁ ଯାକ ପିଲା ଆଜ୍ଞା ମୋତେ ଆସି ମାଇଲେ ସମସ୍ତେ, କିଏ କାନକୁ କିଏ ପଛକୁ, ସବୁଆଡ଼ୁ ଆଜ୍ଞା ମାରିଛନ୍ତି। ଆଉ ମୋ ସହିତ ଯେଉଁ ପାଞ୍ଚ ଛଅ ଜଣ ପିଲା ପଛରେ ଥିଲେ ଆମ ଗ୍ରୁପ୍ର, ତାଙ୍କୁ ବି ବହୁତ ପ୍ରକାର ମାଡ଼ ମାରିଛନ୍ତି, ଯାହାକି ଭିଡ଼ିଓଗ୍ରାଫି ଆମେ କରିକି ରଖିଛୁ। କିନ୍ତୁ କମ୍ପାନୀ ଯେହେତୁ ଆମକୁ ଆପ୍ରୁଭାଲ୍ ଦେଉଛି ଚଢ଼ିବା ପାଇଁ ଗାଡ଼ି, ତ ଆମେ ଚଲେଇଲେ, ଆମେ ଯେଉଁ ରୋଡ଼ ଉପରେ ଚଲାଉଛୁ, ଆମ ରିକ୍ସରେ ଆମେ ଚଲାଉଛୁ। ଏଇ ଯେଉଁ ଅଟୋବାଲା ମାନେ ଯେକୌଣସି ଜାଗାରେ ଆଜ୍ଞା ଆକ୍ରମଣ କରୁଛନ୍ତି, ମରଣାତ୍ମକ ଆକ୍ରମଣ କରୁଛନ୍ତି, ତାର ରେସ୍ପନ୍ସିବିଲିଟି ଆଜ୍ଞା କିଏ ନେବ? କମ୍ପାନୀ ତ ଆମକୁ ଆପ୍ରୁଭାଲ୍ ଦେଉଛି ନା। କମ୍ପାନୀ ଯଦି ଆପ୍ରୁଭାଲ୍ ନ ଦେବ, ଆମେ କାହିଁ ଗାଡ଼ି ଚଲେଇବୁ? ସମୟ କହିବ କ'ଣ କରିବେ କ'ଣ ନାହିଁ। କିନ୍ତୁ ଆମକୁ ସେତିକି ଆଶା ଲାଗୁନି, ଯେହେତୁ ଥାନାବାଲାଙ୍କ ସାମ୍ନାରେ ଆମକୁ ମାରିଛନ୍ତି। କାହିଁକି ଆମର ସେତିକି ଆଶା ଭରସା ନାହିଁ କି ଥାନାବାଲା ଆମକୁ ସପୋର୍ଟ କରିବେ କି ଆମ ଯେଉଁ ଏଫଆଇଆରଟା ଦେଇଛି ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ମୋତେ କାହିଁ ସେମିତି ଲାଗୁନି ଆଜ୍ଞା।
ଯଦି ଥାନାବାଲା ନ ଶୁଣନ୍ତି, କମ୍ପାନୀ କର୍ତ୍ତୃପକ୍ଷ ଶୁଣିବେ ଅଭିଯୋଗ ଆପଣଙ୍କର ସମାଧାନ?
କମ୍ପାନୀ ଆଜ୍ଞା ଦେଖନ୍ତୁ, ଗୋଟେ ମୂଳ ଜିନିଷ ହେଉଛି, କମ୍ପାନୀ ଆଜ୍ଞା ପିଲାଙ୍କୁ ଜଏନ୍ କରିଦେଉଛି, ମାର୍କେଟ ଉପରୁ ଛାଡ଼ି ଦେଉଛି, ଆପଣମାନେ ଯାଆନ୍ତୁ, ଗାଡ଼ି ଚଲାନ୍ତୁ, ସବୁ କିଛି କରନ୍ତୁ। କିନ୍ତୁ ଏଠି ଯେଉଁ ପିଲାମାନେ ହଇରାଣ ହେଉଛନ୍ତି, ଯେଉଁ ଅଟୋବାଲା ମାରୁଛନ୍ତି, ଯାହା ବି କରୁଛନ୍ତି, ସେ କେସ୍ରେ ଜମା ବି କମ୍ପାନୀ କୌଣସି ମୁଣ୍ଡ ଖେଳଉନାହିଁ।
ବିଗତ 2 ଦିନ ପୂର୍ବରୁ କିଛି ସେମିତି ତିକ୍ତତା ଥିଲା। ତିକ୍ତତା ଭିତରେ ଆମକୁ ଯେହେତୁ କମ୍ପାନୀ ଦେଉଛି ରାଇଡ଼୍ କରିବା, ଆମେ ରାଇଡ଼୍ କରୁଛୁ। ଯଦି ରାଇଡ଼୍ କଲା ମଧ୍ୟ ଆମେ GST ମଧ୍ୟ ପେଡ଼୍ କରୁଛୁ, ସବୁ କିଛି ଡକୁମେଣ୍ଟରେ କାମ ହେଉଛି। ତାଙ୍କ ଉଦ୍ଦେଶ୍ୟରେ କ'ଣ ଭାଇ, ସେ କହିବା କଥା ଯେ ଭାଇ କମର୍ସିଆଲ ଗାଡ଼ି କରିକି ଚଲାନ୍ତୁ, ହ୍ୱାଇଟ୍ରେ ଚଲାନ୍ତୁ ନାହିଁ। ଆମେ କହିବା କଥା ଭାଇ, ଆମେ ଯଦି ଓଡ଼ିଶାର ଗୋଟେ ନାଗରିକ, ସେମାନେ ବି ଓଡ଼ିଶାର ନାଗରିକ। ଆମକୁ ସମସ୍ତଙ୍କୁ ଅପସନ୍ ମିଳିଛି, ସବୁ ଶିକ୍ଷିତ ଏଜୁକେଟେଡ଼। ଯଦି କେଉଁ ଜବ୍ ଆଭେଲେବୁଲ୍ ନାହିଁ ଓଡ଼ିଶାରେ, ସବୁ ପିଲା ଏଜୁକେଟେଡ଼ ହେଇ ମଧ୍ୟ ସେ ରାଇଡ଼୍ କରି ପେଟ ପୋଷଣ କରୁଛନ୍ତି। ଅନଲାଇନ୍ ଜୋମାଟୋ ହଉ, ସ୍ୱିଗି ହଉ, ବାଇକ୍ ହଉ, ସବୁ ଅପସନ୍ ଅଛି, ପ୍ଲାଟଫର୍ମ ଅଛି।
ଖାଲି ଗୋଟିଏ ଲୋକ ବିରୋଧରେ ଅଛି ଯେ ଅଟୋବାଲା, ଯେ ତମେ ମାନେ ଇଲିଗାଲ କରୁଛ। ଭାଇ, ଇଲିଗାଲ ଲିଗାଲ କେବଳ ଅଟୋବାଲା ହିଁ ଦାୟିତ୍ୱ ନୁହଁ। ଯଦି ମାନବ ଭାଇ ଆମେ କଷ୍ଟମରକୁ ଯଦି ମିସବିହେଭ୍ କରନ୍ତୁ, ସେମାନେ ବି କରନ୍ତେ କମ୍ପ୍ଲେନ୍। ଏ ଜିନିଷରେ ଫାଇନ୍ କି ବିରୋଧ କରିବାର କାହା ପାଖରେ ପରମିସନ୍? ପରମିସନ୍ ହେଉଛି RTO ପାଖରେ, ନଚେତ STA ପାଖରେ, ନଚେତ ଆମର କମିଶନର ପୋଲିସ ପାଖରେ, ନଚେତ ଟ୍ରାଫିକ୍ ପାଖରେ। ଅଟୋବାଲା କହିପାରିବେନି। ଯଦି ଆମେ ପାସେଞ୍ଜର ନେଉଛୁ, ଗୋଟେ ଦୁଇ ନେଇପାରୁନୁ, ଆପଣମାନେ 3ରୁ 6 ନେଉଛନ୍ତି, 6ରୁ 8 ନେଉଛନ୍ତି, ଲେବର ପଛପଟେ କୋଳରେ ଆଗ ଡାହାଣ ବାଁ ସବୁଠି କରୁଛନ୍ତି, ଆମର କିଛି ଆପତ୍ତି ନାହିଁ। ଆଚ୍ଛା, ଆମେ ଯଦି କମର୍ସିଆଲ କରୁଛୁ, ଆମର ପବ୍ଲିକ କିଛି ରିପୋର୍ଟ ବାହାରିନି କମିଶନର କି କେଉଁଠୁ ବି RTOରୁ ଯେ ଭାଇ ତମେ ବି ଡାକି ଡାକି ବସିବ। ଆମେ ସେ କାମ ବି କରୁନୁ। ଆମେ ଓନ୍ଲି ଅନଲାଇନ୍ କରୁଛୁ। ତମେ ଅନଲାଇନ୍ ବି କରୁଛ, ଅଫଲାଇନ୍ କରୁଛ। ଯେ ତମେ ଭାଇ ଦାଦାଗିରି ଗୁଣ୍ଡାଗିରି କରିବ, ଭାଇ ଆମେ ଆସିବୁ ବାଡ଼େଇ ଦେବୁ, ସବୁ କରିଦେବୁ, ତାହେଲେ ଭାଇ ଆଇନ ବ୍ୟବସ୍ଥା ବିଲକୁଲ ବିକଳ ଅବସ୍ଥା ହେଇଗଲାଣି ଭୁବନେଶ୍ୱରରେ। ଆଗାମୀ ଦିନରେ ଯଦି ପୋଲିସ ଆଉ କିଛି ବି ଅନୁସନ୍ଧାନ ନ କରନ୍ତି, ତାହେଲେ ପରସ୍ପର ଭିତରେ ଅଲ୍ ଟୋଟାଲ ତମର ତାକତ ଅଛି, ତମେ ବନ୍ଦ କରି ଦେଖାଅ। ଆମର ତାକତ ଅଛି, ଅଫଲାଇନ୍ ଅନଲାଇନ୍ ସବୁ ହେଇବ ଭାଇ, ସମସ୍ତେ ରାଇଡ୍ କରିବ, ତା ପାଇଁ ଆମେ ଅଛୁ। ସେ କେତେ ବାଟକୁ ଯିବେ, ଆମେ ତାଠୁ 10 କଦମ ଆଗକୁ ଯିବା।
ସମସ୍ୟାର ସମାଧାନ ହେବ?
କିଛି ଦରକାର ନାହିଁ। ଯଦି ସିଏ ଇଲିଗାଲ କରିବ, ଆମେ ବି ଇଲିଗାଲ ରାସ୍ତାରେ ଯିବାକୁ ଅଛୁ ପ୍ରିପେୟାର। ତେଣୁକରି ଭାଇ ସରକାର ଆବେ ଅନୁସନ୍ଧାନ ନିଅନ୍ତୁ। ତମକୁ ଭାଇ ଭୋଟ ଦରକାର। ଆମେ ବି ଜଣେ ଭାଇ ଭୋଟର ଲିଷ୍ଟରେ ଅଛୁ, ଆମେ ବି ଜଣେ ଓଡ଼ିଶା ଲୋକ, କେଉଁ ବାଂଲାଦେଶୀ ନୁହଁ। ତମକୁ ଯେମିତି ତାଙ୍କର ଲୋଭ ଭାଇ, ଆମେ ବି 6 6 ଜଣ ଧରିକି ବସିଛୁ। ଆଉ ଆମେ ଯଦି 2000 3000 ରାଇଡ୍ କରୁଛୁ ଭାଇ, ଆମର ବି 18 ଲକ୍ଷ, 1.5 ଲକ୍ଷ, 3 ଲକ୍ଷ ଆମ ପାଖରେ ବି ଭୋଟ ଅଛି। ତେଣୁ ତମେ ଯଦି ତାଙ୍କୁ ଡରିକି ଭାଇ କିଛି ନ କରୁଛ ଭାଇ, ଆଗକୁ ଆମେ ବି ସେଇଭଳିଆ ବିରୋଧ ଭଳିଆ କାମ କରିବୁ। ତେଣୁ ଆମର ସରକାର ନାହିଁ କେହି କାହିଁ। ଆମେ ଚାହୁଁଛୁ ଭାଇ ସମସ୍ତଙ୍କର ଭାଇ ସହଯୋଗ, ବିରୋଧୀ ହଉ ଚାହେ ଶାସକ ଦଳ ହଉ। ଆଉ ଯଦି ଭାବୁଛନ୍ତି ଆମେ ଭାଇ କିଛି ଲୋକଙ୍କୁ ଧରିକି ଆମେ କରିପାରିବୁ ସବୁ କିଛି, ଭାଇ ଆମେ ବି ପବ୍ଲିକ। ଆମେ ଯେଉଁଦିନ ଭାଇ ମାତିବୁ, ସେଦିନ ତମେ ସମ୍ଭାଳି ପାରିବନି। ଆମେ ବାଇକ୍ ଗଳି କନ୍ଦି ପଶିକି ଭାଇ କାମ କରିପାରିବୁ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.